ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପାଇଁ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc thermal physics second ଇୟର୍ର second law of thermodynamics ଗୋଟେ important long question, Carnot's heat engine. Okay, ଏଠି ଆମେ ପଢ଼ିବା କ୍ୟାରନଟ୍ସ ହିଟ୍ ଇଞ୍ଜିନ୍, ଦେନ୍ ପଢ଼ିବା Carnot cycle and efficiency of Carnot's heat engine. ତିନିଟା ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଅଛି second law of thermodynamics BSc second year ବୋଲିକି, ସେଠି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିପାରିବ। ଆଣ୍ଡ ପ୍ଲେଲିଷ୍ଟ ତ mathematical physics and core paper 7 analog system application ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା କ୍ୟାରନଟ୍ସ ହିଟ୍ ଇଞ୍ଜିନ୍। ଦେଖ, we know that all heat engines have efficiency less than 100%. However, Carnot devised an ideal heat engine which can have 100% efficiency. Okay, ତେବେ ୟାର ପ୍ରିଭିୟସ୍ ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ପଢ଼ିଥିଲେ ହିଟ୍ ଇଞ୍ଜିନ୍ ବିଷୟରେ, ହିଟ୍ ଇଞ୍ଜିନ୍ର ଡିଫରେଣ୍ଟ ପାର୍ଟ ସହିତ ଏଫିସିଏନ୍ସି ଅଫ୍ ହିଟ୍ ଇଞ୍ଜିନ୍ ଏଇଟା ବିଷୟରେ ଆମେ ପଢ଼ୁଥିଲେ। ଓକେ, ଆଣ୍ଡ ଏହାର କନକ୍ଲୁଜନ୍ ଥିଲା ଯେ ଯେକୌଣସି ଗୋଟେ ହିଟ୍ ଇଞ୍ଜିନ୍ର ଏଫିସିଏନ୍ସି କେବେ ବି 100% ହେଇପାରିବ ନାହିଁ। ଓକେ, ମିନ୍ସ ଯେତିକି ଆମେ ହିଟ୍ ଦେବା ହିଟ୍ ଇଞ୍ଜିନ୍ରେ, ସବୁ ହିଟ୍କୁ ସେ ୱାର୍କ ଡନ୍ରେ କନଭର୍ଟ କରିପାରିବ ନାହିଁ। ଓକେ, ତ efficiency always less than 100% ହିଁ ହୁଏ। କିନ୍ତୁ କ୍ୟାରନଟ୍ ହେଉଛି ଜଣେ ସାଇଣ୍ଟିଷ୍ଟ ଯିଏକି ଗୋଟେ ହିଟ୍ ଇଞ୍ଜିନ୍ର ଆଇଡ଼ିଆ ଦେଇଛନ୍ତି ଯାହାର ଏଫିସିଏନ୍ସିଟା 100% ହେଇପାରିବ। Okay, however, Carnot devised an ideal heat engine. Devised means idea ଦେଇଛନ୍ତି, an ideal heat engine which can have 100% efficiency, ଯାହାର ଏଫିସିଏନ୍ସିଟା 100% ହେଇପାରିବ, ମିନ୍ସ ଯେତିକି ଆମେ ହିଟ୍ ଦେବା ସବୁ ହିଟ୍କୁ ସେ ୱାର୍କ ଡନ୍ରେ କନଭର୍ଟ କରିପାରିବ। ଓକେ, ଏଇ ହିଟ୍ ଇଞ୍ଜିନ୍କୁ କ୍ୟାରନଟ୍ସ ହିଟ୍ ଇଞ୍ଜିନ୍ ବୋଲି କୁହାଯାଏ, ଯେହେତୁ କ୍ୟାରନଟ୍ ସାଇଣ୍ଟିଷ୍ଟ ୟା ବିଷୟରେ ଆଇଡ଼ିଆ ଦେଇଛନ୍ତି, ବଟ୍ ଏଇଟା ପସିବଲ୍ ନୁହଁ। ଓକେ, ଏଭଳି ଗୋଟେ ହିଟ୍ ଇଞ୍ଜିନ୍ ନାହିଁ ଯିଏକି ଯେତିକି ହିଟ୍ ଦେବା ସବୁକୁ ସେ ୱାର୍କ ଡନ୍ରେ କନଭର୍ଟ କରିପାରିବ, ମିନ୍ସ ଏଫିସିଏନ୍ସିଟା 100% ହେଇପାରିବ। ଏଇଟା ହେଉଛି ଗୋଟେ ଥିଓରିଟିକାଲି ହିଟ୍ ଇଞ୍ଜିନ୍। ଆମେ ଥିଓରିଟିକାଲି ତାକୁ ନେଇପାରିବା, କିନ୍ତୁ ରିଅଲ୍ କେସ୍ରେ ସେଇଟା ପସିବଲ୍ ନୁହଁ। Okay, so it is a theoretical heat engine, and in this case it is assumed that there is no loss of energy due to friction. Okay, ତ ଏଇଟା ହେଉଛି ଗୋଟେ ଥିଓରିଟିକାଲ ହିଟ୍ ଇଞ୍ଜିନ୍, ଖାଲି ଥିଓରିଟିକାଲି ୟାକୁ ଆମେ ଥିଙ୍କ କରିପାରିବା। ଆଣ୍ଡ ଏଇ କେସ୍ରେ କ୍ୟାରନଟ୍ ସାଇକେଲ ନେକ୍ସଟ ଆମେ ପଢ଼ିବା। ଓକେ, ସେଇ କେସ୍ରେ କ'ଣ ହେବ? ଫ୍ରିକ୍ସନ୍ ଯୋଗୁଁ କୌଣସି ଏନର୍ଜି ଲସ୍ ହେଉନାହିଁ ବୋଲିକି ଏଜ୍ୟୁମ୍ କରାହେଇଛି। ଓକେ, ଫ୍ରିକ୍ସନ୍ କ'ଣ ସେଇଟା ଆମେ ନେକ୍ସଟ ଦେଖିବା। ଓକେ, କ୍ୟାରନଟ୍ ସାଇକେଲରେ ଆମେ ଦେଖିବା। ତେବେ ଯେଉଁ ଫ୍ରିକ୍ସନ୍ଟା ହେବ ସେଠି ପିଷ୍ଟନ୍ ଦ୍ୱାରା, ଓକେ, ସେଇ ଫ୍ରିକ୍ସନ୍ ଦ୍ୱାରା କୌଣସି ଏନର୍ଜି ଲସ୍ ହେଉନାହିଁ ବୋଲିକି ଏଠି ଏଜ୍ୟୁମ୍ ଖାଲି କରାହେଉଛି। ଓକେ, ତେବେ ଏନର୍ଜି ଲସ୍ ନ ହେଲେ ହିଁ ସବୁ ହିଟ୍ଟା ୱାର୍କ ଡନ୍ରେ କନଭର୍ଟ ହେଇପାରିବ। ଓକେ, ସେଥିପାଇଁ ଏଠି ଏଜ୍ୟୁମ୍ କରାହେଲା। And all the process are reversible. Okay, and Carnot ସାଇକେଲରେ ଯେଉଁ ଯେଉଁ ପ୍ରୋସେସ୍ ରହିବ ସବୁ ପ୍ରୋସେସ୍ ରିଭର୍ସିବଲ୍ ବୋଲିକି ଏଠି ଏଜ୍ୟୁମ୍ କରାହେଲା। ଓକେ, ନାଉ ଦେଖିବା କ୍ୟାରନଟ୍ସ ହିଟ୍ ଇଞ୍ଜିନ୍ର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍, କ'ଣ କ'ଣ ପାର୍ଟସ୍ ରହିଛି। ଦେଖ, it consist of following parts. ପାଞ୍ଚଟା ପାର୍ଟସ୍ ସେ କନସିଷ୍ଟ କରୁଛି। ଫାର୍ଷ୍ଟ ହେଉଛି ସିଲିଣ୍ଡର, ଦେନ୍ ସୋର୍ସ, ସିଙ୍କ, ତାପରେ working substance and insulating stand. Okay, ଏଭଳି ପାଞ୍ଚଟା ପାର୍ଟ ସେ କନସିଷ୍ଟ କରିଥାଏ। ତ ଫାର୍ଷ୍ଟ ଦେଖ cylinder. It is a cylinder with perfectly insulated walls and perfectly conducting bottom provided with a perfectly insulated, frictionless and weightless piston. Okay, ତେବେ ସିଲିଣ୍ଡର ଗୋଟେ କନଷ୍ଟ୍ରକ୍ଟ କରିଥାଉଛି ଆଣ୍ଡ ସେ ସିଲିଣ୍ଡରର ୱାଲ୍ ହେଉଛି insulated. Okay, perfectly insulated walls means ଏହା ଦେଇକି ହିଟ୍ଟା ଟ୍ରାନ୍ସଫର୍ ହେଇପାରିବନି। ଇନ୍ସୁଲେଟେଡ୍ ମିନ୍ସ କ'ଣ? ନନ୍ କଣ୍ଡକ୍ଟିଂ। ଏହା ଦେଇକି ହିଟ୍ଟା ଟ୍ରାନ୍ସଫର୍ ହେଇପାରିବନି ୱାଲ୍ ଦେଇକି, ବଟ୍ ବଟମ୍ଟା ହେଉଛି conducting. Okay, conducting bottom means ଏହା ଦେଇକି ହିଟ୍ ଟ୍ରାନ୍ସଫର୍ ହେଇପାରିବ, ଏହା ଦେଇକି ହିଟ୍ ଟ୍ରାନ୍ସଫର୍ ହେଇପାରିବନି, ଆଉ ୟା ଦେଇକି ହିଟ୍ ଟ୍ରାନ୍ସଫର୍ ହେଇପାରିବ। ଆଉ ଏଠି ଯେଉଁ ପିଷ୍ଟନଟା ଅଛି, ପିଷ୍ଟନଟା ମଧ୍ୟ ଇନ୍ସୁଲେଟେଡ୍। ଓକେ, ଫ୍ରିକ୍ସନ୍ ପିଷ୍ଟନଟା ମଧ୍ୟ insulated and frictionless weightless piston. Okay, A piston ଯେଉଁ ଅଛି, ପିଷ୍ଟନର ୱେଟ୍କୁ ଏଠି ନେଗ୍ଲେକ୍ଟ କରାହେଇଛି। ଓକେ, ଆଉ ଯେତେବେଳେ ପିଷ୍ଟନଟା ଅପୱାର୍ଡ଼ ଡାଉନୱାର୍ଡ଼ ମୁଭ୍ କରିବ, ଓକେ, ଆଉ ସାଇକେଲ ଷ୍ଟାର୍ଟ ହେଲେ ଆମେ ଦେଖିବା, କ୍ୟାରନଟ୍ ସାଇକେଲ ଷ୍ଟାର୍ଟ ହେଲେ ଦେଖିବା, ଯେତେବେଳେ ସେ ଅପୱାର୍ଡ଼ ଡାଉନୱାର୍ଡ଼ ମୁଭ୍ କରିବ, ତେବେ ସେଇ କେସ୍ରେ ଯେଉଁ ଫ୍ରିକ୍ସନ୍ଟା ହେବ, ଓକେ, ସେ ଫ୍ରିକ୍ସନ୍କୁ ଏଠି ନେଗ୍ଲେକ୍ଟ କରାହେଇଛି। ଆଉ ଫାର୍ଷ୍ଟରୁ ଆମେ କନସିଡର କରିଛୁ ଯେ, ଏଜୁମ୍ କରିଛୁ ଯେ ଫ୍ରିକ୍ସନ୍ ଯୋଗୁଁ କୌଣସି ଏନର୍ଜି ଲସ୍ ହେବ ନାହିଁ ବୋଲିକି। ଓକେ, ସେଥିପାଇଁ ୟାର ଫ୍ରିକ୍ସନ୍କୁ ଏଠି ନେଗ୍ଲେକ୍ଟ କରାହେଇଛି ଆଣ୍ଡ ୟାର ୱେଟ୍କୁ ମଧ୍ୟ ଏଠି ନେଗ୍ଲେକ୍ଟ କରାହେଇଛି, that is weightless piston. Okay, ଏଠି ଲେଖା ହେଇଛି ୱେଟଲେସ୍ ପିଷ୍ଟନ୍। ତେବେ ଏଇଟା ଥିଲା ଫାର୍ଷ୍ଟଟା। ତାପରେ ସେକେଣ୍ଡ ଦେଖ ସୋର୍ସ। ସୋର୍ସ ସିଙ୍କ ବିଷୟରେ ତ ଏହାର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆମେ ପଢ଼ି ସାରିଛେ, ଏଗେନ୍ ଆଉ ଥରେ ପଢ଼ିବା ସୋର୍ସ ବିଷୟରେ। ଦେଖ, it is a hot body maintained at a constant high temperature T1 degree Kelvin. Okay, ତେବେ ସୋର୍ସ ହେଉଛି ଗୋଟେ ହଟ୍ ବଡି, ଓକେ, ଯାହାର ଟେମ୍ପରେଚରଟା ମେଣ୍ଟେନ୍ ହେଇଥିବ T1 degree Kelvin. ଏଇଟା କନସିଡର କରାହେଇଛି ଯେ ସୋର୍ସର ଟେମ୍ପରେଚର ମନେକର T1 degree କେଲଭିନ୍ରେ ଥାଉଛି। ଓକେ, ଆଣ୍ଡ ଏହାର ଥର୍ମାଲ କାପାସିଟି ଏତେ ଲାର୍ଜ ଯେ ଯଦି ଏଇଥିରୁ ଟିକେ ଆମାଉଣ୍ଟର ହିଟ୍ ଯଦି ଆମେ ବାହାର କରିଦେବା, ଦେନ୍ ବି ଏହାର ଟେମ୍ପରେଚରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। Okay, it has very large thermal capacity such that if certain amount of heat is taken out from the source, its temperature should remain unchanged. Okay, ତେବେ ଏହାର ଟେମ୍ପରେଚର ଅଧିକ ଥିବ, ୟାର ହିଟ୍ ଏତେ ଯେ ଯଦି କିଛି ଆମାଉଣ୍ଟର ହିଟ୍ ଯଦି ଆମେ ସେଥିରୁ ବାହାର କରିଦେବା, ଦେନ୍ ବି ୟାର କିଛି ଫରକ ପଡ଼ିବନି। ଫର୍ ଏକ୍ଜାମ୍ପଲ୍ ସନ୍ ସନ୍ରୁ ଆମେ ଯେତିକି ଯଦି ହିଟ୍ ନେବା, ଦେନ୍ ବି ହିଟ୍ରେ କୌଣସି କମ୍ ଆସିବ ନାହିଁ, ଓକେ, ପରିବର୍ତ୍ତନ ହେବ ନାହିଁ। That is source. Next ହେଉଛି ସିଙ୍କ। ସିଙ୍କ ହେଉଛି ସୋର୍ସର ଠିକ୍ ଓଲଟା। ଏଇଟା ହେଉଛି ହଟ୍ ବଡି, ଏଇଟା ହେଉଛି କୋଲ୍ଡ ବଡି। ଓକେ, ସିଙ୍କ ହେଉଛି କୋଲ୍ଡ ବଡି ଆଣ୍ଡ ଏହାର ବି ଥର୍ମାଲ କାପାସିଟି ଏତେ ଲାର୍ଜ ଯେ ଯଦି କିଛି ଆମାଉଣ୍ଟର ହିଟ୍ ସିଙ୍କକୁ ଆମେ ଦେବା, ଦେନ୍ ବି ଏହାର ଟେମ୍ପରେଚର କୌଣସି ପରିବର୍ତ୍ତନ ଆସିବ ନାହିଁ, ସେ କୋଲ୍ଡ ହେଇକି ରହିବ। ଓକେ, ହିଟ୍ ଦେଲେ ବି ସେ କୋଲ୍ଡ ହେଇକି ରହିବ। Okay, it is a cold body maintained at a constant low temperature T1 T2 degree Kelvin. Okay, sink ର ହେଲା T2 degree Kelvin and source ର ହେଉଛି T1 degree Kelvin, and ଏଇଟା ହେଉଛି ଗୋଟେ cold body and it has very large thermal capacity such that if certain amount of heat is given to the sink, its temperature should remain unchanged. Okay, ୟାର temperature unchanged ହିଁ ରହିବ ଯଦି କିଛି amount ର heat ମଧ୍ୟ ଆମେ ଦେବା। ଓକେ, ଏଇଟା ଏତେ କୋଲ୍ଡ। ତ ଏଠି ଥିଲା ସିଙ୍କ ଏଣ୍ଡ ଏଠି ତାର ଡାଇଗ୍ରାମ ଦେଖ। ଏଇଟା ହେଉଛି ସୋର୍ସ, ଯେଉଁଟାକି T1 degree କେଲଭିନରେ ଅଛି। ଏଇଟା ହେଉଛି ସିଙ୍କ, ଯେଉଁଟାକି T2 degree କେଲଭିନରେ ଅଛି। ଏଇଟା ହେଉଛି insulating stand. Okay, insulating stand means ଏହା ଦେଇକି ହିଟ୍ଟା ଟ୍ରାନ୍ସଫର ହେଇପାରିବ ନାହିଁ। ଓକେ, ତେବେ କାମ କ'ଣ ହେଲା? ସିଲିଣ୍ଡରକୁ ଫାର୍ଷ୍ଟ ଆମେ ଏଠି ରଖିବା, ଓକେ, ୟା ଉପରେ ଦେଇକି ରଖିବା। ଆଉ ଏଇଭଳି ଚାରିଟା ପ୍ରୋସେସ୍ ଅଛି କ୍ୟାରନଟ୍ ସାଇକେଲରେ ଆମେ ଦେଖିବା। ଓକେ, ସୋର୍ସରେ ରଖିଲେ କ'ଣ ପରିବର୍ତ୍ତନ ଆସୁଛି ଏହାର ଟେମ୍ପରେଚରରେ, ଇନ୍ସୁଲେଟିଂ ଷ୍ଟାଣ୍ଡରେ ରଖିଲେ କ'ଣ ହେବ, ସିଙ୍କରେ ରଖିଲେ କ'ଣ ହେବ। ଓକେ, ସେଥିପାଇଁ ଏସବୁକୁ ଏଠି ନିଆହେଇଛି। ନାଉ ଦେଖିବା ଇନ୍ସୁଲେଟିଂ ଷ୍ଟାଣ୍ଡ ବିଷୟରେ। ଆଉ ୱାର୍କିଂ ସବଷ୍ଟାନ୍ସ ଭାବେ ଏଠି 1 mole of ideal gas ନିଆହେଇଛି। ଓକେ, ସିଲିଣ୍ଡର ଯେଉଁ ଆମେ ନେଇଥିଲେ, ଏ ସିଲିଣ୍ଡର ଭିତରେ ଅଛି 1 mole of ideal gas working substance ଭାବେ। ଓକେ, ସୋ ଦେଖ ଫୋର୍ଥଟା insulating stand. Okay, it is a perfectly insulated stand or pad. Okay, ଏହା ଦେଇକି ହିଟ୍ଟା ଟ୍ରାନ୍ସଫର ହେଇପାରିବନି, that is insulated. And working substance, 1 mole of an ideal gas is taken as the working substance enclosed in the cylinder, ଯୋଉଟାକି ଆମେ ଡାଇଗ୍ରାମରେ ଦେଖି ସାରିଛେ। ଓକେ, ୱାର୍କିଂ ସବଷ୍ଟାନ୍ସ ଭାବେ 1 ମୋଲ୍ ଅଫ୍ ଆଇଡ଼ିଆଲ ଗ୍ୟାସ୍କୁ ନିଆହେଇଛି ସିଲିଣ୍ଡର ଭିତରେ। ନା ଦେଖିବା କ୍ୟାରନଟ୍ ସାଇକେଲ। ଓକେ, ୟାକୁ ଏ ଯେଉଁ ଯେଉଁ ଆମେ ନେଇଛେ, ଓକେ, କ୍ୟାରନଟ୍ ଇଞ୍ଜିନରେ ଯେଉଁ ଯେଉଁ ପାର୍ଟସ୍ ଆମେ ବର୍ତ୍ତମାନ ଦେଖିଲେ, ସେସବୁ ପାର୍ଟସ୍କୁ ନେଇକି କ୍ୟାରନଟ୍ ସାଇକେଲ ଆମେ ଦେଖିବା। ଓକେ, ଆଣ୍ଡ ଏହାର ଚାରିଟା ପାର୍ଟ ଅଛି, step 1, step 2, step 3, ଏଭଳି ଟୋଟାଲ୍ ଚାରିଟା ଷ୍ଟେପ୍ ଅଛି Carnot cycle. In Carnot reversible cycle, reversible cycle ବୋଲି ତ ଆମେ ଫାର୍ଷ୍ଟରୁ କନସିଡର କରିଛେ ଯେ ଏଇ ପ୍ରୋସେସ୍ରେ ଯାହା ଯାହା ବି ପ୍ରୋସେସ୍ ହେବ ସବୁ ହେଉଛି କ'ଣ ରିଭର୍ସିବଲ୍ ବୋଲିକି। So in Carnot's reversible cycle, the working substance is taken over four steps. Okay, working substance ଟା four step ରେ ହବ ଏଇଟା। Step 1 ରେ ହେଉଛି isothermal expansion. Okay, cylinder ଯେଉଁ ଆମେ ଦେଖିଥିଲେ, ଫାର୍ଷ୍ଟ ହେଉଛି isothermal expansion, then second ଆମେ ଦେଖିବା, step 3 ମଧ୍ୟ ଦେଖିବା, step 4 ମଧ୍ୟ ଦେଖିବା। ଓକେ, ସୋ ଦେଖ ଫାର୍ଷ୍ଟ ହେଉଛି isothermal expansion, ଏଇଟା ହେଉଛି step 1, ଏଇଟା ହେଉଛି step 2, ଏଇଟା ହେଉଛି step 3, ଏଇଟା ହେଉଛି step 4। Okay, ଚାରିଟା ଷ୍ଟେପ୍ର PV diagram ଏଇଟା। ଆଣ୍ଡ ଏଠି ଏକ୍ସ ଆକ୍ସିସ୍ ହେଉଛି ଭଲ୍ୟୁମ୍କୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ୱାଇ ଆକ୍ସିସ୍ଟା ପି କି ରିପ୍ରେଜେଣ୍ଟ କରୁଛି, that is pressure. Okay, so step 1ରେ ହେଉଛି ଆଇସୋଥର୍ମାଲ ଏକ୍ସପାନ୍ସନ୍। ଦେଖ, let's place the cylinder containing 1 mole of ideal gas on the source. Okay, ତେବେ ଷ୍ଟେପ୍ 1ରେ କ'ଣ କରିବା? ଯେଉଁ ସିଲିଣ୍ଡରରେ ଆମେ 1 mole of ideal gas ନେଇଛେ ତାକୁ ସୋର୍ସ ଉପରେ ରଖିବା। ସୋର୍ସ ମିନ୍ସ ହଟ୍ ବଡି, ଯାହାର ଟେମ୍ପରେଚରଟା T1 degree Kelvin ଅଛି। Okay, so the gas acquires temperature T1 degree Kelvin. Okay, ତେବେ ଯଦି ଆମେ ସୋର୍ସ ଉପରେ ରଖିବା ସିଲିଣ୍ଡରକୁ, ଦେନ୍ ତାର ବଟମଟା, ସିଲିଣ୍ଡରର ବଟମଟା ହେଉଛି କ'ଣ କଣ୍ଡକ୍ଟିଂ। ତେବେ ସୋର୍ସରୁ ଟେମ୍ପରେଚରଟା ସିଲିଣ୍ଡରକୁ ଟ୍ରାନ୍ସଫର ହେବ ବଟମ୍ ଦେଇକି। ଓକେ, ଆଉ ସେଇ ସିଲିଣ୍ଡରରେ ଯେଉଁ ଗ୍ୟାସ୍ଟା ଅଛି ଆଇଡ଼ିଆଲ ଗ୍ୟାସ୍, ସେ କ'ଣ କରିବ? ୟାର ଟେମ୍ପରେଚରକୁ ସେ ଗେନ୍ କରିବ। ଓକେ, ସୋର୍ସର ଟେମ୍ପରେଚର କେତେ? T1 degree Kelvin. ତ ଗ୍ୟାସ୍ ମଧ୍ୟ ଏକ୍ୱାୟାର କରିବ T1 degree Kelvin. Okay, and let A P1 V1 be the initial state of the gas. ଆଉ PV diagram represent କରାହେଇଛି A P1 V1 means state A ରେ ପ୍ରେସର ହେଉଛି P1, volume ହେଉଛି V1। Okay, ଏଇଟା ମନେକର ହେଲା ଗ୍ୟାସ୍ର ଇନିସିଆଲ ଷ୍ଟେଟ୍ଟା। Now gas is allowed to expand quasi-statically and reaches state B P2 V2. Okay, ବର୍ତ୍ତମାନ କ'ଣ କରିବା? ସେ ଗ୍ୟାସ୍କୁ ଏକ୍ସପାଣ୍ଡ କରିବା। ଓକେ, quasi-statically। Quasi-statically ମାନେ କ'ଣ? Quasi-static process ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଥିଲା, ଯେଉଁଟାକି ୟାର ପ୍ରିଭିୟସ୍ ଚାପ୍ଟରରେ ଆମେ ପଢ଼ୁଥିଲେ। Okay, first law of thermodynamics chapter ଆମେ ପଢ଼ୁଥିଲେ quasi-static process। ତେବେ ଯେଉଁ ପ୍ରୋସେସଟା ସ୍ଲୋଲି ହେବ ତାକୁ quasi-static process ବୋଲି କୁହାଯାଏ। ଓକେ, ତାର ଚେଞ୍ଜଟା ଆମେ ଅବଜର୍ଭ କରିପାରିବାନି। ଓକେ, ସେଇ ପ୍ରୋସେସ୍ର ଯେଉଁ ଚେଞ୍ଜଟା ଆମେ ଅବଜର୍ଭ କରିପାରିବାନି, ଆମକୁ ଲାଗିବ ଯେ ସେ ଥର୍ମାଲ ସେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ଅଛି ବୋଲିକି। ଓକେ, ସେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ଅଛି ବୋଲିକି ଆମକୁ ଲାଗିବ, ତାର ଚେଞ୍ଜଟା ଆମକୁ ଜଣାପଡ଼ିବନି, ତାକୁ କ୍ୱାସି ଷ୍ଟାଟିକ୍ ପ୍ରୋସେସ୍ ବୋଲି କୁହାଯାଏ। ଏତେ ସ୍ଲୋଲି ହେବ ସେଇଟା। ସୋ ୟାକୁ ମଧ୍ୟ ଆମେ ସ୍ଲୋଲି ସ୍ଲୋଲି କ'ଣ କରିବା? ଏକ୍ସପାଣ୍ଡ କରିବା ଗ୍ୟାସ୍କୁ। ଗ୍ୟାସ୍କୁ ଏକ୍ସପାଣ୍ଡ କଲେ କ'ଣ ହେବ? ସେ ଗ୍ୟାସ୍ଟା ଫାଇନାଲି ରିଚ୍ କରିବ ଷ୍ଟେଟ୍ ବିରେ। ଓକେ, ଆଉ ଷ୍ଟେଟ୍ ବିରେ ତାର ପ୍ରେସର ହେବ P2 and volume ହେବ V2। Okay, ତେବେ ଷ୍ଟେପ୍ ୱାନ୍ରେ କ'ଣ ହେଉଛି? ଷ୍ଟେଟ୍ ଏରୁ ଷ୍ଟେଟ୍ ବିକୁ ଆସୁଛି। ଓକେ, କ୍ୱାସି ଷ୍ଟାଟିକାଲି ତାକୁ ଆମେ କ'ଣ କରୁଛେ? ଏକ୍ସପାଣ୍ଡ କରୁଛେ। ତ ଏକ୍ସପାଣ୍ଡ କଲେ କ'ଣ ହେବ? ଭଲ୍ୟୁମ୍ଟା ବଢ଼ି ବଢ଼ି ଯିବ। ତେବେ ଏଠି ଭଲ୍ୟୁମ୍ଟା ଏଇଠି ଥିଲା, ତାପରେ ଇଆଡ଼େ ବଢ଼ି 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 ଯାଉଛି। ଓକେ, ଷ୍ଟେଟ୍ ଏରୁ ଷ୍ଟେଟ୍ ବିକୁ ଆସିଲା। Now as the gas expands, its temperature falls. Okay, ଆମେ ଜାଣିଛେ ଗ୍ୟାସ୍ ଯଦି ଏକ୍ସପାଣ୍ଡ ହେଲା, ଦେନ୍ ଟେମ୍ପରେଚରଟା କ'ଣ ହେବ? କମିଯିବ। Okay, and heat is absorbed from the source. Okay, ତ ଗ୍ୟାସଟା ଏକ୍ସପାଣ୍ଡ ହେଉଛି ଆଣ୍ଡ ଟେମ୍ପରେଚରଟା ଫଲ୍ ହେଉଛି। ଓକେ, ଟେମ୍ପରେଚରଟା ଫଲ୍ ହେଉଛି, ବଟ୍ ତାକୁ ଆମେ କାହିଁରେ ରଖିଛେ? ସୋର୍ସ ଉପରେ ରଖିଛେ। ତ ଏଗେନ୍ ସେ ଟେମ୍ପରେଚର ଗେନ୍ କରିବ। ଓକେ, ଏଗେନ୍ ସେ ଟେମ୍ପରେଚର ଗେନ୍ କରିବ ସୋର୍ସ ଠାରୁ। So heat is absorbed from source, okay, and temperature of the gas again becomes T1 degree Kelvin. ଯେହେତୁ ତାକୁ ଆମେ ସୋର୍ସ ଉପରେ ରଖିଛେ ସିଲିଣ୍ଡରକୁ, ଆଉ ତାକୁ ଆମେ ଏକ୍ସପାଣ୍ଡ କଲେ, ଓକେ, ମିନ୍ସ ପିଷ୍ଟନକୁ ଆମେ ଅପୱାର୍ଡ଼କୁ ନେଲେ, ଅପୱାର୍ଡ଼କୁ ନେଲାରେ କ'ଣ ହେଲା? ସେ ଗ୍ୟାସ୍ର ଟେମ୍ପରେଚର ଫଲ୍ ହେବ, ଓକେ, କମିଯିବ। କିନ୍ତୁ ତାକୁ ଆମେ ରଖିଛେ ସୋର୍ସ ଉପରେ, ଆଣ୍ଡ ସୋର୍ସ ହେଉଛି ଗୋଟେ ହଟ୍ ବଡି। ଯେତିକି ହିଟ୍ ଯଦି ଆମେ କାଢ଼ିବା, ଦେନ୍ ବି ୟାର ଟେମ୍ପରେଚରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତ ଏଗେନ୍ ସେ ହିଟ୍ ଏବଜର୍ବ କରିବ ଗ୍ୟାସ୍ଟା। ଓକେ, ଗ୍ୟାସ୍ଟା ହିଟ୍ ଏବଜର୍ବ କରିବ ସୋର୍ସ ଠାରୁ, ଆଉ ତାର temperature again T1 degree Kelvin ହେଇଯିବ। That is, temperature remains constant. Okay, ତ ଟେମ୍ପରେଚର ରିମେନ୍ସ କନଷ୍ଟାଣ୍ଟ ହିଁ ରହିବ। ତାକୁ ଆମେ ଯେତିକି ଏକ୍ସପାଣ୍ଡ କରି କରି ଯିବା, ତାର ଟେମ୍ପରେଚରରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ଯେହେତୁ ତାକୁ ଆମେ ସୋର୍ସ ଉପରେ ରଖିଛେ। Okay, hence it is a process of isothermal expansion. ଯେହେତୁ ଏଇଟା ଟେମ୍ପରେଚରଟା କନଷ୍ଟାଣ୍ଟ ଥାଉଛି, ଟେମ୍ପରେଚର କନଷ୍ଟାଣ୍ଟ ଥିଲେ ତାକୁ କ'ଣ କୁହାଯାଏ? ଆଇସୋଥର୍ମାଲ। ଓକେ, ଆଇସୋଥର୍ମାଲ ପ୍ରୋସେସ୍ ବୋଲି କୁହାଯାଏ ଯଦି ଟେମ୍ପରେଚରଟା କନଷ୍ଟାଣ୍ଟ ଅଛି। ଆଉ ଏଇଟା କ'ଣ ହେଉଛି? ଏକ୍ସପାଣ୍ଡ ହେଉଛି। ସେଥିପାଇଁ ଏଇଟା ହେଲା ଆଇସୋଥର୍ମାଲ ଏକ୍ସପାନ୍ସନ୍, ଟେମ୍ପରେଚରଟା କନଷ୍ଟାଣ୍ଟ ଥାଉଛି ବୋଲିକି। And it is represented by AB curve on the PV diagram. PV diagram ରେ AB curve ବୋଲି ଭାବେ ନିଆହେଇଛି। ଓକେ, ଷ୍ଟେପ୍ 1ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ନାଉ ୱାର୍କ ଡନ୍ ଆମେ ଦେଖିବା। ଓକେ, ୱାର୍କ ଡନ୍ର ଏକ୍ସପ୍ରେସନ୍ କ'ଣ ହେବ? Let amount of heat absorbed by the gas from source is Q1. Okay, ମନେକର ସେ ଗ୍ୟାସଟା ଯେଉଁ ହିଟ୍ଟା absorb କଲା ସୋର୍ସ ଠାରୁ, ସେଇଟା ହେଲା ମନେକର Q1. Then we have work done during isothermal expansion is this. Okay, ଏଇଟା ହେଉଛି ଗୋଟେ ଫର୍ମୁଲା ଯେଉଁଟାକି ୟାର ପ୍ରିଭିୟସ୍ ଚାପ୍ଟରରେ ଆମେ ଡିଟେଲ୍ସ ପ୍ରୁଭ୍ କରିଛେ, ଓକେ, ବାହାର କରିସାରିଛେ, ଡିରାଇଭ୍ କରିଛେ ଏଇ ଫର୍ମୁଲାଟା। ଓକେ, ଆଇସୋଥର୍ମାଲ ଏକ୍ସପାନ୍ସନ୍ରେ ୱାର୍କ ଡନ୍ କ'ଣ ହେବ, ତ ସେଇ ଫର୍ମୁଲାକୁ ଡାଇରେକ୍ଟ ଲେଖା ହେଇଛି W1 equals to, ଏଠି କ'ଣ ଷ୍ଟେଟ୍ ଏରୁ ଷ୍ଟେଟ୍ ବିକୁ ଯାଉଛି, ତ ଭଲ୍ୟୁମ୍ କାହିଁରେ ଚେଞ୍ଜ ହେଉଛି? V1ରୁ V2 change ହେଉଛି, ତ ଲିମିଟ୍ ରହିବ V1 to V2 volume. Okay, ତେବେ integration V1 to V2 P dV. Okay, ଏଇଟା ହେଉଛି ୱାର୍କ ଡନ୍ର ଫର୍ମୁଲା, ଆଣ୍ଡ ତାକୁ ଆମେ ଡିରାଇଭ୍ କରୁଥିଲେ ୟାର ପ୍ରିଭିୟସ୍ ଚାପ୍ଟରରେ, R T1 log V2 by V1. Okay, R T1 into log V2 by V1. And ଏଇଟା କ'ଣ ହେବ? PV ଡାଇଗ୍ରାମରେ ଏରିଆ ହେବ A B B dash A dash A. Okay, ଏଇ ଏରିଆ ସହିତ ସେଇଟା ଇକ୍ୱାଲ୍ ହେବ। କେଉଁ ଏରିଆ? ଏ ବି, ତାପରେ B dash A dash A. Okay, ତେବେ ଏଇ କର୍ଭ ଦ୍ୱାରା, ଏଇ କର୍ଭର ଅଣ୍ଡରରେ ଯେଉଁ ଏରିଆଟା ରହିଛି, ସେଇ ଏରିଆ ହେବ work done. Okay, and next ଦେଖିବା। In this process, whole of heat absorbed by the gas is converted into work. Okay, ତେବେ ଏଠି କ'ଣ ହେଉଛି? ଆମେ କନସିଡର କରିଛେ ଯେ ଯେଉଁ ଏକ୍ସପାନ୍ସନ୍ ବେଳେ ଯେଉଁ ପିଷ୍ଟନଟା ମୁଭ୍ କରୁଛି ଅପୱାର୍ଡ଼କୁ, ଫ୍ରିକ୍ସନ୍ ଯୋଗୁଁ କୌଣସି ଏନର୍ଜି ଲସ୍ ହେଉନାହିଁ ବୋଲିକି। ଓକେ, ସେଥିପାଇଁ ଏଥିରୁ ଜଣାପଡ଼ିଲା ଯେ ଯେତିକି ହିଟ୍ ସେ ଆବଜର୍ଭ କରୁଛି, ସବୁ ହିଟ୍ଟା ୱାର୍କ ଡନ୍ରେ ହିଁ କନଭର୍ଟ ହେଉଛି। ଓକେ, ସେଥିପାଇଁ ହିଟ୍ ଆଉ ୱାର୍କ ଡନ୍ଟା ଏଠି ଇକ୍ୱାଲ୍ ହେଇଯିବ। ଓକେ, କେତେ ହିଟ୍ଟା ଆବଜର୍ଭ କରୁଛି? Q1। Okay, Q1 ହିଟ୍ଟା ଆବଜର୍ଭ କରୁଛି, ଆଉ ୱାର୍କ ଡନ୍ କ'ଣ? W1। ତେବେ ଏଇ ଦୁଇ ଜଣ ଏଠି ଇକ୍ୱାଲ୍ ହେଇଯିବେ। ଓକେ, ତେବେ Q1 is equal to W1। ଯେହେତୁ ଏଇ ପ୍ରୋସେସ୍ରେ ଫ୍ରିକ୍ସନ୍କୁ ଆମେ ଏଠି ନେଗ୍ଲେକ୍ଟ କରିଛେ, ସେଥିପାଇଁ ଯେତିକି ହିଟ୍ ସେ ଆବଜର୍ଭ କଲା, ସବୁ ହିଟ୍ଟା ୱାର୍କ ଡନ୍ରେ କନଭର୍ଟ ହେଉଛି ବୋଲିକି ଜଣାପଡ଼ୁଛି। ତେବେ Q1 is equal to W1, and ତାର ଫର୍ମୁଲାଟା ବାହାର କରିଛେ, RT1 log V2 by V1 is equal to area A dash B dash B A A dash. Okay, and next ଦେଖିବା ଷ୍ଟେପ୍ 2। ଏଇଟା ଥିଲା କ'ଣ? ଆଇସୋଥର୍ମାଲ ଏକ୍ସପାନ୍ସନ୍। ନେକ୍ସଟ ଦେଖିବା ଏଡିଆବେଟିକ୍ ଏକ୍ସପାନ୍ସନ୍। ଏଡିଆବେଟିକ୍ ଏକ୍ସପାନ୍ସନ୍ ହେଲେ ହିଟ୍ଟା ଟ୍ରାନ୍ସଫର ହେବ ନାହିଁ। ଓକେ, ଏଡିଆବେଟିକ୍ ମିନ୍ସ କ'ଣ? ଆଇସୋଲେଟେଡ୍ ସିଷ୍ଟମ୍ କଥା ଆସିଲା ଏଠି। ଏଡିଆବେଟିକ୍ ମିନ୍ସ ହିଟ୍ ଆମେ ଦେଇପାରିବାନି କି ସେଇଥିରୁ ଆମେ କାଢ଼ି ପାରିବାନି। ତେବେ ବର୍ତ୍ତମାନ କ'ଣ କରିବା? ସିଲିଣ୍ଡରକୁ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିବା। ଓକେ, ଇନ୍ସୁଲେଟିଂ ପେଡ୍ ଉପରେ ରଖିବା। ଏବେ କ'ଣ କରିଥିଲେ? ୟାକୁ ୟାର ଉପରେ ରଖିଥିଲେ, ବର୍ତ୍ତମାନ ୟାକୁ ୟାର ଉପରେ ରଖିବା। ଓକେ, ତାପରେ ଷ୍ଟେପ୍ 3ରେ ୟାର ଉପରେ ରଖିବା। ଓକେ, ଷ୍ଟେପ୍ 3ରେ ୟାର ଉପରେ ରଖିବା। ତ ବର୍ତ୍ତମାନ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିବା, ଦେନ୍ କ'ଣ ଅଛି ଦେଖିବା। ଆଣ୍ଡ ଏଇ ପ୍ରୋସେସ୍ କ'ଣ କୁହାଯାଏ? ଏଡିଆବେଟିକ୍ ଏକ୍ସପାନ୍ସନ୍ ବୋଲି କୁହାଯାଏ। Now remove the cylinder from the source and place it on insulating stand. Okay, ତ ବର୍ତ୍ତମାନ କ'ଣ କରିବା? ସିଲିଣ୍ଡରକୁ ସୋର୍ସ ଉପରୁ ଉଠାଇଦେବା ଆଉ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିବା। Now allow the gas to expand till it reaches state C, P3 V3. Okay, ବର୍ତ୍ତମାନ କ'ଣ କରିବା? ସେ ଗ୍ୟାସ୍କୁ ଏକ୍ସପାଣ୍ଡ କରିବା ଏଗେନ୍। ଓକେ, ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିଲା ପରେ ଏକ୍ସପାଣ୍ଡ କରିବା ଗ୍ୟାସ୍କୁ।
ଆଣ୍ଡ ତାର ଷ୍ଟେଟ୍ କେତେ କେଉଁଠି? C P3 V3କୁ ଆସିଲା ଯାଏଁ ତାକୁ ଆମେ ଏକ୍ସପାଣ୍ଡ କରି କରି ଯିବା and its temperature decreases and becomes T2 degree Kelvin. ତେବେ ଏଠି କ'ଣ କରିଛେ? ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିଛେ। ଓକେ, ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିଛେ ଆଉ ତାକୁ ଆମେ ଏକ୍ସପାଣ୍ଡ କରିଛେ। ତ ଆମେ ଜାଣିଛେ ଏକ୍ସପାଣ୍ଡ କଲେ ଟେମ୍ପରେଚରଟା ଡିକ୍ରିଜ୍ ହିଁ ହୁଏ। ଓକେ, ତ ଟେମ୍ପରେଚର ଡିକ୍ରିଜ୍ କା ହେବ। ଆଉ ଯେହେତୁ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ଆମେ ରଖିଛେ, ତ ଆଉ ବାହାରୁ ହିଟ୍ଟା ସେ ଗେନ୍ କରିପାରିବ ନାହିଁ। ଓକେ, ହିଟ୍ଟା ଏବଜର୍ବ କରିପାରିବ ନାହିଁ ଆଉ ତାର ଟେମ୍ପରେଚର ଆସିବ କେତେ? T2 degree କେଲଭିନ୍କୁ ଆସିବ ମନେକର। ଓକେ, ତ ଟେମ୍ପରେଚର ଡିକ୍ରିଜ୍ ହେବ and becomes T2 degree Kelvin, and this process is an adiabatic expansion. Okay, adiabatic କ'ଣ ପାଇଁ କହିଲେ? କାହିଁକିନା ଏଠି ଗ୍ୟାସଟା ହିଟ୍ ଏବଜର୍ବ କରିନାହିଁ। ଓକେ, ହିଟ୍ଟା ଏବଜର୍ବ କରିପାରୁନାହିଁ ଯେହେତୁ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖାହେଇଛି। And it is represented by the curve BC on PV diagram. PV diagram BC curve ଭାବେ ଏହାକୁ ରିପ୍ରେଜେଣ୍ଟ କରାହେଇଛି। ତେବେ ଭଲ୍ୟୁମଟା V2ରୁ V3କୁ ଆସିଲା, ପ୍ରେସରଟା P2ରୁ P3କୁ ଆସିଲା। ଓକେ, ଷ୍ଟେଟ୍ ବିରୁ ଷ୍ଟେଟ୍ ସିକୁ ଆସିଲା। No heat is absorbed by the gas during this process and work is done by the gas at the cost of its internal energy and is given by this. Okay, ତେବେ ଏଠି ହିଟ୍ଟା ଆବଜର୍ବ କରିପାରୁନାହିଁ ଯେହେତୁ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରହିଛି and work is done by the gas at cost of its internal energy. ତେବେ ଯେହେତୁ ବାହାରୁ ସେ ହିଟ୍ଟା ଆବଜର୍ବ କରିନାହିଁ, ତ ନିଜର ଇଣ୍ଟରନାଲ ଏନର୍ଜିକୁ ସେ ୟୁଜ୍ କରିଛି କାହିଁରେ? ୱାର୍କ ଡନ୍ ହେବା ପାଇଁ। ଓକେ, ୱାର୍କ ଡନ୍ ହେବାରେ ମିନ୍ସ ଗ୍ୟାସଟା ଏକ୍ସପାଣ୍ଡ ହେବାରେ କ'ଣ ୟୁଜ୍ ହେଲା? ନିଜର ହିଁ ଏନର୍ଜି ସେଠି ୟୁଜ୍ ହେଇଛି, ନିଜର ଇଣ୍ଟରନାଲ ଏନର୍ଜି। ଇଣ୍ଟରନାଲ ମାନେ କ'ଣ? ତାର ଭିତର ଏନର୍ଜି ହିଁ ୟୁଜ୍ ହେଲା। ଯେହେତୁ ସେ ବାହାରୁ ହିଟ୍ଟା ଆବଜର୍ବ କରିନାହିଁ, ତ ନିଜର ଏନର୍ଜିକୁ ସେ ୱାର୍କ ଡନ୍ରେ କନଭର୍ଟ କଲା ଆଣ୍ଡ ସେଇ ୱାର୍କ ଡନ୍ ହେଉଛି ଏଇଟା W T equals to V2 V3, limit ରହିବ V2 V3 integration P dV, and ତାର ଫର୍ମୁଲା ହେଉଛି ଏଇଟା। ଓକେ, ଏଡ଼ିଆବେଟିକ୍ ଏକ୍ସପାନ୍ସନ୍ ହେଲେ ଫର୍ମୁଲା ହେଉଛି ଏଇଟା। ଓକେ, ଏ ଫର୍ମୁଲାକୁ ମୁଁ ଆଉ ଥରେ ରିଭାଇଜ୍ କରୁନି କାହିଁକିନା ଆଗରୁ ଆମେ ପଢ଼ି ସାରିଛେ। ତ ଡାଇରେକ୍ଟ ଫର୍ମୁଲା ଆମେ ଲେଖିଲେ R divide by gamma minus 1 into T1 minus T2, and ଏଇଟା ହେବ area B C C dash B dash B. Okay, ତ ଦେଖ ଏଇଟା ହେଉଛି କର୍ଭ। ଏଇଟା ହେଉଛି କର୍ଭ ମିନ୍ସ ସେ କର୍ଭର ଅଣ୍ଡରରେ କେଉଁ ଏରିଆଟା ରହିଲା? B C. Okay, ଏଇଟା ହେଉଛି point C, C dash B dash B. Okay, ଏଇଭଳି। ଓକେ, ଏଇ ଏରିଆ ସହିତ ସେଇଟା ଇକ୍ୱାଲ୍ ହେଇଗଲା। ନାଉ ଦେଖିବା ଷ୍ଟେପ୍ 3। ଓକେ, ବର୍ତ୍ତମାନ କ'ଣ ଦେଖିଲେ? ଏଡ଼ିଆବେଟିକ୍ ଏକ୍ସପାନ୍ସନ୍। ନାଉ ଦେଖିବା ଆଇସୋଥର୍ମାଲ କମ୍ପ୍ରେସନ୍। ଆଇସୋଥର୍ମାଲ ଏଗେନ୍ ଆସିଲା ମିନ୍ସ ୟାକୁ ଆଉ ବର୍ତ୍ତମାନ କ'ଣ ହେବ? ଟେମ୍ପରେଚରଟା ବର୍ତ୍ତମାନ ଏଗେନ୍ ଚେଞ୍ଜ ହେବ। Okay, now remove the cylinder from insulating stand and place it on the sink at temperature T2 degree Kelvin. Okay, ତ ବର୍ତ୍ତମାନ କ'ଣ କରିବା? ସିଲିଣ୍ଡର ଉପରେ, ସିଲିଣ୍ଡର କାହା ଉପରେ ଥିଲା? ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ଥିଲା ଷ୍ଟେପ୍ 2ରେ। ଷ୍ଟେପ୍ 3ରେ କ'ଣ କରିବା? ସେ ସିଲିଣ୍ଡରକୁ ଇନ୍ସୁଲେଟିଂ ଷ୍ଟାଣ୍ଡରୁ ଉଠାଇଦେବା ଆଉ ସିଙ୍କ ଉପରେ ରଖିବା। ସିଙ୍କ ମିନ୍ସ ଯାହାର ଟେମ୍ପରେଚରଟା T2 degree କେଲଭିନ୍ରେ ଅଛି। ଓକେ, ଯେଉଁଟାକି କୋଲ୍ଡ ବଡି। ତେବେ ଏହା ଉପରେ ରଖିଲେ T2 degree କେଲଭିନ୍ରେ ଅଛି ଆଣ୍ଡ ଏଠି ମଧ୍ୟ ଏହାର ଟେମ୍ପରେଚର T2 degree Kelvin ଅଛି। ଓକେ, ଯେତେବେଳେ ତାକୁ ଆମେ ଏକ୍ସପାଣ୍ଡ କଲେ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ, ତାର ଟେମ୍ପରେଚର T2 degree Kelvin ଥିଲା। ଓକେ, ଆଉ ତାକୁ ଆମେ ବର୍ତ୍ତମାନ କଲେ କାହା ଉପରେ? ସିଙ୍କ ଉପରେ। ଆଉ ୟାର ଟେମ୍ପରେଚର ବି ଅଛି T2 degree Kelvin କା। ଓକେ, ନାଉ ୟାକୁ ଆମେ ସ୍ଲୋଲି ସ୍ଲୋଲି କ'ଣ କରିବା? ଡାଉନୱାର୍ଡ଼କୁ ମୁଭ୍ କରିବା ପିଷ୍ଟନକୁ। ଓକେ, ପିଷ୍ଟନକୁ ଆମେ ପୁସ୍ କରିବା ଡାଉନୱାର୍ଡ଼ ମିନ୍ସ ତାକୁ ଆମେ କମ୍ପ୍ରେସ୍ କରିବା। The gas is compressed and its temperature rises. Okay, ତେବେ ଗ୍ୟାସଟା ଏକ୍ସପାଣ୍ଡ କଲେ ଟେମ୍ପରେଚର ବଢ଼ିଯାଏ, ସରି କମିଯାଏ, ଆଉ ଗ୍ୟାସ୍ ଯଦି ଆମେ କମ୍ପ୍ରେସ୍ କରିବା ଦେନ୍ ଟେମ୍ପରେଚରଟା ବଢ଼ିଯିବ। ଓକେ, ଏଇଟା ଆମେ ଜାଣିଛେ। କ'ଣ କହିଲି? ଟେମ୍ପରେଚରଟା ବଢ଼ିଯିବ ଯେତେବେଳେ ଟେମ୍ପରେଚର ଗ୍ୟାସଟା କମ୍ପ୍ରେସ୍ ହେବ ଆଣ୍ଡ ଟେମ୍ପରେଚରଟା ଡିକ୍ରିଜ୍ ହେବ ଯେତେବେଳେ ଗ୍ୟାସଟା ଏକ୍ସପାଣ୍ଡ ହେବ। ଓକେ, ସୋ ଏବେ ଆମେ କମ୍ପ୍ରେସ୍ କରୁଛେ ତ ଟେମ୍ପରେଚର ରାଇଜେସ୍ ହେବ। ଓକେ, ବଢ଼ିଯିବ and the heat will flow from gas to the sink. Okay, ଆଉ ସିଙ୍କ ଉପରେ ରଖିଛେ, ସିଙ୍କଟା ହେଉଛି ଗୋଟେ କୋଲ୍ଡ ବଡି। ଓକେ, ଆଉ ହଟ୍ ବଡ଼ିରୁ କୋଲ୍ଡ ବଡ଼ିକୁ ଟ୍ରାନ୍ସଫର୍ ହୁଏ କିଏ? ହିଟ୍। ତ ଏବେ ଆମେ ଗ୍ୟାସ୍କୁ କମ୍ପ୍ରେସ୍ କରୁଛେ ଆଉ ତାର ଟେମ୍ପରେଚରଟା ବଢ଼ିଗଲା। ତେବେ ଯେଉଁ ଟେମ୍ପରେଚରଟା ବଢ଼ିଯାଉଛି ସେ ଟେମ୍ପରେଚରଟା ସିଙ୍କରେ ଫ୍ଲୋ ହେବ। ଓକେ, ସିଙ୍କରେ ଫ୍ଲୋ ହେବ ଯେହେତୁ ସିଙ୍କଟା ହେଉଛି cold body. The heat will flow from gas to the sink. Okay, ବର୍ତ୍ତମାନ ଗ୍ୟାସ୍ରୁ ସିଙ୍କକୁ ଫ୍ଲୋ ହେବ କ'ଣ? Heat. And its temperature becomes T2 degree Kelvin. ଆଉ ତାର ଟେମ୍ପରେଚର T2 degree Kelvin କା ହେବ। ଯେତିକି ହିଟ୍ ଗେନ୍ କଲେ ବି ସିଙ୍କର ଟେମ୍ପରେଚର କୌଣସି ପରିବର୍ତ୍ତନ ହେବ ନାହିଁ, ଏଇଟା ଆମେ ଆଗରୁ ଦେଖିଛେ। ତେବେ ୟାର ହିଟ୍ ଏଠି ଟ୍ରାନ୍ସଫର୍ ହେଲେ ମଧ୍ୟ ୟାର ଟେମ୍ପରେଚରରେ ପରିବର୍ତ୍ତନ ହେବ ନାହିଁ, ସେଇଟା T2 degree Kelvin କା ରହିବ। ଓକେ, ସୋ ଏଠି ଟେମ୍ପରେଚରଟା କନଷ୍ଟାଣ୍ଟ ରହୁଛି। ଆଗରୁ T2 degree Kelvin ଥିଲା, ଏବେ ବି T2 degree Kelvin. So this is isothermal compression. Okay, ସେଥିପାଇଁ ଏଇଟା ଆଇସୋଥର୍ମାଲ ହେଇଗଲା ଯେହେତୁ ଟେମ୍ପରେଚର କନଷ୍ଟାଣ୍ଟ।
And gas reaches state D, okay? ଆଉ ଗ୍ୟାସ୍ଟା କେଉଁଠି ଯିବ? ଷ୍ଟେଟ୍ ଡି କୁ ଯିବ, ମିନ୍ସ ଭଲ୍ୟୁମ୍ଟା କମିଯିବ। ଭଲ୍ୟୁମ୍ଟା କମିଯିବ ମିନ୍ସ ଇଆଡ଼େ ଯାଉଛି, ଓକେ? ଇଆଡ଼େ ଗଲେ ଭଲ୍ୟୁମ୍ଟା ବଢ଼ି ବଢ଼ି ଯାଉଛି। ଇଆଡ଼େ ଆସିଲା, ବର୍ତ୍ତମାନ ସିରୁ ଡି କୁ ଆସିଲା, ଏଇ ପଏଣ୍ଟକୁ ଆସିଲା। ତେବେ ଭଲ୍ୟୁମ୍ଟା ଏଠି କମିଗଲା। V3 ଥିଲା, ବର୍ତ୍ତମାନ V4 ହେଇଯାଇଛି। ପ୍ରେସରଟା P3ରୁ P4କୁ ଆସିଲା, okay? At constant temperature T2 degree Kelvin and is represented by the curve CD on the PV diagram. PV diagram ରେ ବର୍ତ୍ତମାନ ଦେଖି ସାରିଛେ ସେଇଟା। ମନେକର Q2 amount of heat is rejected by the gas to the sink, okay? ମନେକର ଗ୍ୟାସ୍ ଯେଉଁ ଟେମ୍ପରେଚରଟା ଇନକ୍ରିଜ୍ ହେଲା, ଓକେ, ଆଉ ସେ ଟେମ୍ପରେଚରଟା ଆଉ ସେଇ ହିଟ୍ଟା ଫ୍ଲୋ ହେଇଛି କାହିଁରେ? ସିଙ୍କରେ, ଓକେ? ମିନ୍ସ ଗ୍ୟାସଟା ରିଜେକ୍ଟ କରିଛି ସିଙ୍କରେ, ଓକେ? ସେଇ ହିଟ୍ଟା ମନେକର ହେଲା Q2 and work done on the gas is, okay? ତେବେ ଏଇଟା ଇକ୍ୱାଲ୍ ହେଇଯିବ, ଓକେ? ହିଟ୍ ଯେଉଁ ସେ ରିଜେକ୍ଟ କଲା, ଓକେ, ସେଇ ହିଟ୍ଟା ୱାର୍କ ଡନ୍ ସହିତ ଇକ୍ୱାଲ୍ ହେବ। ଯେମିତି ଏଇଠି ଆମେ ନେଇଥିଲେ Q1 is equal to W1 ବୋଲିକି ନେଇଥିଲେ, ଯେଉଁ ହିଟ୍ଟା ସେ ଆବଜର୍ଭ କରୁଥିଲା ସେଇ ହିଟ୍ଟା ୱାର୍କ ଡନ୍ରେ କନଭର୍ଟ ହେଲା। ଏଠି ବି ଯେଉଁ ହିଟ୍ଟା ସେ ରିଜେକ୍ଟ କରିଛି ସେଇଟା ୱାର୍କ ଡନ୍ ସହିତ ଇକ୍ୱାଲ୍ କା ହେବ, ଯେହେତୁ ଏଇଟା ହେଉଛି କ'ଣ ଫ୍ରିକ୍ସନ୍କୁ ଏଠି ନେଗ୍ଲେକ୍ଟ କରାହେଇଛି ସେଥିପାଇଁ। ତେବେ ଏଠି Q2 is equal to step 3ରେ ବୋଲିକି W3 ବୋଲି ନେବା ୱାର୍କ ଡନ୍କୁ, ତେବେ W3 ସହିତ ଇକ୍ୱାଲ୍ ହେଇଯିବ। ଆଣ୍ଡ W3ର ଫର୍ମୁଲା କ'ଣ? ଆଇସୋଥର୍ମାଲ କମ୍ପ୍ରେସନ୍ରେ ୱାର୍କ ଡନ୍ର ଫର୍ମୁଲା ହେଉଛି integration V3 to V4, okay? Volume ତ ଚେଞ୍ଜ ହେବ, ଏଠି V3ରୁ V4 change ହେଉଛି ବୋଲିକି ଭଲ୍ୟୁମ୍ଟା V3ରୁ V4 ଲେଖିଲେ। ଆଉ ଯେହେତୁ କମ୍ପ୍ରେସନ୍ ହେଉଛି ସେଥିପାଇଁ ଭଲ୍ୟୁମ୍ଟା କମିଯାଉଛି, ସେଥିପାଇଁ ଏଇଟା ନେଗେଟିଭ୍ରେ ରହିବ, P minus dV ହେବ ଏଇଟା, ଓକେ? ଆଣ୍ଡ ୟାର ଭ୍ୟାଲୁ ଆମେ ବାହାର କରିଥିଲେ ୟାର ପ୍ରିଭିୟସ୍ ଭିଡ଼ିଓରେ RT2 log V3 by V4, okay? ୟାର ପ୍ରିଭିୟସ୍ ଚାପ୍ଟରରେ ଏଇ ଫର୍ମୁଲାଟା ବାହାର କରିଥିଲେ, RT2 log V3 by V4। ଏଠି ଟେମ୍ପରେଚରଟା T2 ଅଛି, ସେଥିପାଇଁ T2 ରହିଲା, ଓକେ? ଆଉ ଭଲ୍ୟୁମ୍ଟା ଯେହେତୁ କମିଯାଉଛି ସେଥିପାଇଁ ଏଇଟା ନେଗେଟିଭ୍ ରହିଲା, ଓକେ? ଏଗେନ୍ ତାକୁ ଏରିଆରେ ଲେଖିଦେଲେ Q2 is equal to W3 is equal to RT2 log V3 by V4 area CD D D C dash A। କ'ଣ ହେବ ଦେଖ, ଏରିଆ ଏଇଠୁ ଏଇକୁ ଯାଉଛି, ତେବେ ଏଇ କର୍ଭର ଅଣ୍ଡର ଯେତିକି ରହିଲା C C dash D dash D C, okay? ଏଇ ଏରିଆ ସହିତ ସେ ୱାର୍କ ଡନ୍ଟା ଇକ୍ୱାଲ୍ ହେବ। ତେବେ ଏଇଟା ଥିଲା ଷ୍ଟେପ୍ 3। ନାଉ ଦେଖିବା ଷ୍ଟେପ୍ 4। ଷ୍ଟେପ୍ 4 ହେଉଛି adiabatic compression, okay? Adiabatic compression. ବର୍ତ୍ତମାନ ଏଗେନ୍ ଆମେ ଇନ୍ସୁଲେଟିଂ ଷ୍ଟାଣ୍ଡ ଉପରେ ରଖିବା, okay? Now remove the cylinder from the sink and place it on the insulating stand, okay? ବର୍ତ୍ତମାନ again insulating stand ଉପରେ ରଖିବା and compress the gas adiabatically, okay? ଆଉ adiabatically ତାକୁ ଆମେ compress କରିବା, means କୌଣସି temperature ଆମେ ଦେବାନି, and reaches to initial state A P1 V1, okay? And temperature becomes T1 degree Kelvin. ତେବେ ଏଠି D ରେ ଅଛି, ଓକେ, ଗ୍ୟାସଟା D ଷ୍ଟେଟ୍ରେ ଅଛି, ତାକୁ ଆମେ adiabatically compress କରିବା, କମ୍ପ୍ରେସ୍ କରିକି ଯିବା ଆଉ ତାର ଟେମ୍ପରେଚର, ସରି, ତାର ଟେମ୍ପରେଚର T1 degree Kelvin ଆଇବା ଯାଏଁ, ମିନ୍ସ ଷ୍ଟେଟ୍ ଏରେ ଆଇବା ଯାଏଁ ତାକୁ ଆମେ କମ୍ପ୍ରେସ୍ କରିକି ଯିବା, ଓକେ? ଡିରେ ଅଛି, ତାକୁ ଆମେ କମ୍ପ୍ରେସ୍ କରିକି ନେବା ଷ୍ଟେଟ୍ ଏରେ ଏଡ଼ିଆବେଟିକାଲି, ମିନ୍ସ ବାହାରୁ ହିଟ୍ ଆମେ ଦେବାନି, okay? So and it is represented by curve DA on PV diagram, ଯେଉଁଟା ଆମେ ଦେଖିଲେ DA curve ଦ୍ୱାରା ସେଠି ରିପ୍ରେଜେଣ୍ଟ କରାହେଇଛି PV diagram ରେ। And ଏଠି work done କ'ଣ ହେବ? Work done during this process is W4, ଯେହେତୁ step 4ଟା ତ W4 ଲେଖିଲେ। And ଏଠି ବି କମ୍ପ୍ରେସନ୍ ହେଉଛି, ସେଥିପାଇଁ ଭଲ୍ୟୁମ୍ଟା ଏଠି ନେଗେଟିଭ୍ ରହିବ। ଇଣ୍ଟିଗ୍ରେସନ୍ V4ରୁ V1 କୁ ଯାଉଛି, ଦେନ୍ ଏଇଟା ମାଇନସ୍ରେ ଅଛି, ଓକେ? V4ରୁ V1 ଅଛି, ତାକୁ ମୁଁ ଯଦି ଓଲଟା କରିଦେବା, V1ରୁ V4 କରିଦେବା, ଦେନ୍ ମାଇନସ୍ ଗୋଟେ ହେବ ମଲ୍ଟିପ୍ଲାଏ, ଆଉ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ଏଇଟା ପ୍ଲସ୍ ହେଇଯିବ, ଓକେ? ତ V4ରୁ V1 ଥିଲା, ତାକୁ ଆମେ V1ରୁ V4 କରିଦେଲେ ତ ନେଗେଟିଭ୍ଟା ପଜିଟିଭ୍ ହେଇଯିବ। ଆଣ୍ଡ ଇକ୍ୱାଲ୍ସ ଟୁ ତାର ଫର୍ମୁଲା ହେଲା R T1 minus T2 divide by gamma minus 1। And ୟାର ଫର୍ମୁଲା, ତାର ଏରିଆ କ'ଣ ହେବ? Area D A A dash D dash D। Area ହେଉଛି ଏଇଟା, ଏଇ କର୍ଭର ଅଣ୍ଡରରେ ଯେଉଁ ଏରିଆଟା ରହିଛି D D dash A dash A D, okay? ଏଇ ଏରିଆ ହେବ ସେ ୱାର୍କ ଡନ୍ ସହିତ ଇକ୍ୱାଲ୍। ନାଉ ଦେଖ, ଏ W4 ଆଉ W2ର ଭ୍ୟାଲୁ ଇକ୍ୱାଲ୍ ଅଛି। W2ର ଭ୍ୟାଲୁ ମଧ୍ୟ ଏଇଟା ହିଁ ଥିଲା ଆଣ୍ଡ W4ର ଭ୍ୟାଲୁ ଏଇଟା ହିଁ ଅଛି, okay? Hence net work done during complete cycle is this, okay? ତେବେ ନେଟ୍ ୱାର୍କ ଡନ୍ କ'ଣ ହେବ? ଚାରିଟା ସାଇକେଲ ବର୍ତ୍ତମାନ ଦେଖିଲେ, ଚାରିଟା ଷ୍ଟେପ୍ ଦେଖିଲେ, ଓକେ? ଚାରିଟା ଷ୍ଟେପ୍ରେ ଚାରିଟା ୱାର୍କ ଡନ୍ ବାହାରିଛି। ତେବେ ଟୋଟାଲ୍ ୱାର୍କ ଡନ୍, ଓକେ, ଏଇ କାର୍ନୋଟ୍ ସାଇକେଲରେ ଟୋଟାଲ୍ ୱାର୍କ ଡନ୍ କ'ଣ ଅଛି ଦେଖିବା। ତେବେ ଚାରିଟା ୱାର୍କ ଡନ୍କୁ ବର୍ତ୍ତମାନ ଆଡ଼୍ କରିବା। ତେବେ W1 W2 ହେବ, ଆଉ W3 W4 ମାଇନସ୍ରେ ହେବ। କ'ଣ ପାଇଁ? କାହିଁକିନା ଏଇଟା on the system work done ହେଉଛି। ଓକେ, ମିନ୍ସ କମ୍ପ୍ରେସ୍ ହେଉଛି, ଗ୍ୟାସ୍ଟା କମ୍ପ୍ରେସ୍ ହେଉଛି। କମ୍ପ୍ରେସ୍ ହେଉଛି ମାନେ କ'ଣ? ତାର ଉପରେ ୱାର୍କ ଡନ୍ ହେଉଛି। ଆମେ ଜାଣିଛେ ଯଦି ସିଷ୍ଟମ୍ ଉପରେ ୱାର୍କ ଡନ୍ ହେଲା, ଦେନ୍ ସେ ୱାର୍କ ଡନ୍ ହେବ ନେଗେଟିଭ୍, ଆଉ ଯଦି ସିଷ୍ଟମ୍ ଦ୍ୱାରା ନେଗେଟିଭ୍ ୱାର୍କ ଡନ୍ ହେଲା, then that is positive. Okay, work done by the system is positive and work done on the system is negative. ସେଥିପାଇଁ W3 W4 negative ହେବ। ଓକେ, W3 W4 କ'ଣ? କମ୍ପ୍ରେସନ୍ ହେଉଛି। କମ୍ପ୍ରେସ୍ ହେଉଛି ମିନ୍ସ ତା ଉପରେ ୱାର୍କ ଡନ୍ ହେଉଛି। ଓକେ, ତ ସିଷ୍ଟମ୍ ଉପରେ ଯେହେତୁ ୱାର୍କ ଡନ୍ ହେଉଛି, ତେବେ ଏ ଦୁଇଟା ନେଗେଟିଭ୍ ହୋଇଯିବ ଆଉ W1 W2 positive ରହିବ। ଏଇଟା ହେଉଛି ଏକ୍ସପାନ୍ସନ୍, ଏଇଟା ହେଉଛି କମ୍ପ୍ରେସନ୍। ଆଣ୍ଡ W2 ଆଉ W4ର ଭ୍ୟାଲୁ ଇକ୍ୱାଲ୍। ଓକେ, W4ର ଭ୍ୟାଲୁ ଏଇଟା ଅଛି ଆଉ W2ର ଭ୍ୟାଲୁ ଦେଖ, W2ର ଭ୍ୟାଲୁ ଏଇଟା ଅଛି, ସେମ୍ କା ଅଛି। ଓକେ, ତ ଦୁଇଟା ପ୍ଲସ୍ ମାଇନସ୍ ଏଠି କ୍ୟାନସଲ୍ ହେଇଯିବ, ଯେହେତୁ ଦୁଇ ଜଣଙ୍କର value equal. W2 W4 plus minus cancel, only ରହିବ W1 minus W3. Okay, since W2 equals to W4, so ଏ ଦୁଇଟା ହିଁ ରହିଲା। ଆଣ୍ଡ W1 ର ଭ୍ୟାଲୁ Q1 and W3 ର ଭ୍ୟାଲୁ Q2, ଏଇଟା ମଧ୍ୟ ଆମେ ଜାଣିଛେ। W1 equals to Q1 ବୋଲିକି ସେଠି ଲେଖିଥିଲେ, W3 ର ଭ୍ୟାଲୁ Q2 ବୋଲିକି ଲେଖିଥିଲେ। ଓକେ, ତ ତା ଜାଗାରେ ଆମେ Q1 minus Q2 ଲେଖିଦେଲେ। ଓକେ, ତ ଏଇଟା କ'ଣ ହେଲା? W is equal to Q1 minus Q2, area ABCDA. Okay, ବର୍ତ୍ତମାନ କ'ଣ ହେବ? ଏଇ ୱାର୍କ ଡନ୍ଟା ABCD area ସହିତ ଇକ୍ୱାଲ୍ ହେବ, ABCDA area ସହିତ। ଓକେ, ଦେଖ, W1 ର ଭ୍ୟାଲୁ Q1 ଆଉ W3 ର ଭ୍ୟାଲୁ Q2 ସହିତ ଆମେ ଇକ୍ୱାଲ୍ କରିଥିଲେ, ତ ସେଠି Q1 minus Q2 ଲେଖିଦେଲେ। ଆଣ୍ଡ ଏଇଟା କାହାର ସହିତ ଇକ୍ୱାଲ୍ ହେଉଛି? ଏଇ ଏରିଆ ସହିତ। ଓକେ, ଯେଉଁ ୱାର୍କ ଡନ୍ ହେବ ଏଇ ଯେଉଁ କ୍ଲୋଜ୍ ଏରିଆ ରହିଛି ABCDA, means ଏଇ ଯେଉଁ ଭିତରେ କ୍ଲୋଜ୍ ହେଇକି ଅଛି, ଓକେ, ଏଇ ଏରିଆ ସହିତ ସେ ୱାର୍କ ଡନ୍ଟା ଇକ୍ୱାଲ୍ ହେବ। ଆଉ ଯେଉଁ ଯେଉଁ ଏରିଆ ଆମେ ବାହାର କରିଛେ, ଓକେ, ସେସବୁ ଏରିଆ ଆମକୁ ଯଦି ମାଇନସ୍ କରିଦେବା, ଦେନ୍ ଏଇଟା ହିଁ ଆସିବ। ଓକେ, ଏବେ କ'ଣ ଆସିଛି? W1 minus W3 ଆସିଛି। ଓକେ, ତ W1ରୁ W3 ଯଦି ଆମେ ଏରିଆକୁ ବି ମାଇନସ୍ କରିଦେବା, ଦେନ୍ ଏଇ ଟର୍ମ ହିଁ ଆସିବ। ଓକେ, ଏତିକି ଜାଗା ହିଁ ଆସିବ। ତେବେ ସେଇ ଏରିଆଟା ଏଇ ଏରିଆ ସହିତ ଇକ୍ୱାଲ୍ ହେବ। ଓକେ, ତ work done is equal to area ABCDA ହେଲା। Okay, that is area of Carnot cycle. Okay, ତ ଏଇଟା ଥିଲା work done in Carnot cycle. And next ଦେଖିବା କ'ଣ? Efficiency of Carnot's engine. Okay, Carnot engine ର efficiency. The efficiency of Carnot's engine is eta equals to 1 minus Q2 by Q1. ଏଇଟା ହେଉଛି ଫର୍ମୁଲା। ଓକେ, ଏଫିସିଏନ୍ସି ଗୋଟେ ହିଟ୍ ଇଞ୍ଜିନ୍ର ଏଫିସିଏନ୍ସି ବାହାର କରିବା ପାଇଁ ଏଇଟା ହେଉଛି formula, eta equals to 1 minus Q2 by Q1. ଦେଖ, ଏଇଟା ହେଉଛି formula, eta equals to 1 minus Q2 by Q1. ଏଇ ଫର୍ମୁଲାଟା ଆମେ ବାହାର କରିସାରିଛେ। ତ Q2ର ଭ୍ୟାଲୁ କେତେ? Eta equals to 1 minus Q2ର value ହେଉଛି RT2 log V3 by V4. Okay, ସେଇ ଭ୍ୟାଲୁଟା ଆମେ ପୁଟ୍ କରିଦେଲେ। ଆଉ Q1ର ଭ୍ୟାଲୁ ହେଉଛି ଏତିକି। Okay, Q2 means W3 and Q1 means W1. ତ ସେଇ ଭ୍ୟାଲୁ ମାନେ ବର୍ତ୍ତମାନ ଲେଖିଦେଲେ। ନାଉ ଏଠି R R cancel ହେଇଯିବ, ତ ରହିଲା 1 minus T2 log V3 by V4 and T1 log V2 by V1. Okay, equation 1. Now since parts B sorry C since points B and C lies on the same adiabatic BC. Okay, ତ B ଆଉ C ଟା adiabatic BC ରେ lies କରୁଛି। Okay, ସେଇ କର୍ଭ ରେ, ଓକେ, ସେଇ କର୍ଭ ରେ ଲାଇଜ୍ କରୁଛି, ସେଥିପାଇଁ ଏଇଟା ଆମେ ପୁଟ୍ କରିପାରିବା। ଏଇଟା ଗୋଟେ formula. Okay, T1 V2 to the power gamma minus 1 is equal to T2 V3 to the power gamma minus 1. Okay, ଏଇଟା ହେଉଛି ଗୋଟେ ଫର୍ମୁଲା। ଓକେ, adiabatic X ଦେଖ, ସେଇ ଫର୍ମୁଲାଟା ମୁଁ ଏଠି ଦେଖାଇ ଦେଉଛି। ଦେଖ, ଏଇଟା ଫାର୍ଷ୍ଟ ଚାପ୍ଟର, ଏଇଟା equation of an adiabatic process. Okay, adiabatic processor equation ମାନେ କ'ଣ କ'ଣ ରହିଛି ଦେଖ। ଏଇ ଇକ୍ୱେସନ୍ଟା, ୟାର ତିନିଟା ଇକ୍ୱେସନ୍ ରହିଛି। ଓକେ, ଏଇ ଇକ୍ୱେସନ୍ଟା ସେଠି ୟୁଜ୍ କଲା, T V to the power gamma minus 1 equals to constant. Okay, ତେବେ ସେ ବି ଆଉ ସି ପଏଣ୍ଟଟା ସେମ୍ କର୍ଭରେ ଅଛି। ଓକେ, BC adiabatic BC ରେ ଅଛି, ସେଥିପାଇଁ ଏ ଦୁଇଜଣଙ୍କର ଭ୍ୟାଲୁ ଇକ୍ୱାଲ୍ ହେବ, ବି ଆଉ ସି। ଓକେ, ତ ବି ପାଇଁ ଲେଖିଲେ T1 V2 to the power gamma minus 1 and T2 V3 to the power gamma minus 1. Okay, କାହିଁକିନା ସେଇ ଫର୍ମୁଲାଟା ଯେଉଁଟା ମୁଁ ଦେଖାଇଲି, ସେଇ ଫର୍ମୁଲାଟି ୟୁଜ୍ କରାହେଲା, ଦୁଇ ଜଣଙ୍କର ଭ୍ୟାଲୁ ଇକ୍ୱାଲ୍ ହେବ। ତ ଏଇଟା ହେଲା ଇକ୍ୱେସନ୍ ଏ। ଆଉ ଠିକ୍ ସେଇଭଳି since point A and D lies on the same adiabatic DA. Okay, D ଆଉ A ପଏଣ୍ଟଟା DA adiabatic ରେ ଲାଇ କରୁଛନ୍ତି, ସେଥିପାଇଁ ସେମ୍ ଫର୍ମୁଲା ଏମାନଙ୍କ ପାଇଁ ବି ୟୁଜ୍ କରିପାରିବା। ତ T1 V1 gamma minus 1 is equal to T2 V2 to the power gamma minus 1. Okay, now equation A ଆଉ ଇକ୍ୱେସନ୍ B କୁ ଆମେ କ'ଣ କରିବା?
ଡିଭାଇଡ୍ କରିବା। Okay, this by this divide by is equal to this by this. Okay, equation A କୁ equation B ଦ୍ୱାରା ଡିଭାଇଡ୍ କରିବା। So ଦେଖ, dividing equation A by equation B, we get T1 V2 to the power gamma minus 1 divided by T1 V1 to the power gamma minus 1. Okay, equation A ର LHS by R ୟାର LHS and equation A ର RHS divided by ୟାର RHS. ଦେଖ, ଏଠି T1 T1 cancel ହେଇଯିବ, ତ V2 by V1 ର power gamma minus 1. Okay, ଏଠି ବି power gamma minus 1 ଅଛି, ଏଠି ବି gamma minus 1 ଅଛି, ତ ତାର whole power ବୋଲି ଆମେ ଲେଖିପାରିବା। ଏଠି ଦେଖ, ଏଠି ବି T2 ଅଛି, ଏଠି ବି T2 ଅଛି, ତ ଏଇଟା ବି କ୍ୟାନସେଲ୍ ହେଇଯିବ। V3 by V4 ର whole to the power gamma minus 1 ହେଇଯିବ। ତେବେ ଯଦି ବୋଥ୍ ସାଇଡ଼୍ର ପାୱାର ମାନେ ଯଦି ହଟେଇଦେବା, ଓକେ, ଏଠି ବି ପାୱାର ଅଛି ସେମ୍, ଏଠି ବି ପାୱାର ଅଛି ସେମ୍, ତ ପାୱାର ଉଠେଇଦେଲେ କ'ଣ ହେଇଯିବ? V2 by V1 equals to V3 by V4. Okay, now ୟାର ବୋଥ୍ ସାଇଡ଼୍ରେ ଲଗାରିଦମ୍ ନେବା, ଲଗାରିଦମ୍ ନେଲେ ବି କିଛି ପରିବର୍ତ୍ତନ ହେବନି, ଦୁଇଟା ସେମ୍ କା ଆସିବ। ତେବେ log V2 by V1 equals to log V3 by V4. Okay, ତେବେ ଏ ଦୁଇଟା ବର୍ତ୍ତମାନ ଇକ୍ୱାଲ୍ ହେଇଗଲା, log V2 by V1 equals to log V3 by V4. ତେବେ ଇକ୍ୱେସନ୍ଟା କ'ଣ ଆସିବ ଦେଖ, log V3 by V4 and log V2 by V1. Okay, ଦୁଇ ଜଣଙ୍କର ଭ୍ୟାଲୁ ଇକ୍ୱାଲ୍ ହେଇଗଲା, ତ ଇକ୍ୱାଲ୍ ହେଇଗଲା ମିନ୍ସ ଏଇଟା ଆମେ କ୍ୟାନସେଲ୍ କରିପାରିବା। କ୍ୟାନସେଲ୍ ହେଇଗଲେ 1 minus T1 by T2 by T1 ହିଁ ରହିବ, ଏ ଦୁଇଟା କ୍ୟାନସେଲ୍ ହେଇଯିବ। So equation 1 becomes eta equals to 1 minus T2 by T1, equation 2. Okay, ଏଇଟା ହେଉଛି expression for efficiency of Carnot's heat engine and which shows that it depends on the temperature of source and sink only. Okay, ତେବେ ଦେଖ, ଏଇଟାଟା କାହା ଉପରେ ଡିପେଣ୍ଡ କରୁଛି? T2 ଉପରେ ଆଉ T1 ଉପରେ। T2 ହେଉଛି ସିଙ୍କର ଟେମ୍ପରେଚର ଆଣ୍ଡ T1 ହେଉଛି ସୋର୍ସର ଟେମ୍ପରେଚର। ତେବେ ଇଟାଟା ଏ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି, ଆଉ କାହା ଉପରେ ଡିପେଣ୍ଡ କରୁନାହିଁ। ଓକେ, ତେବେ ଏଇଟା that is efficiency କାହା ଉପରେ ଡିପେଣ୍ଡ କରୁଛି? T2 ଉପରେ and T1 ଉପରେ। Okay, temperature of source and sink. Okay, and independent of nature of working substance. Okay, working substance ଉପରେ ସେ ଡିପେଣ୍ଡ କରୁନି, working substance ସେ 1 mole କି 2 mole ନେଇଥିଲେ ତାର ଉପରେ କିଛି ଡିପେଣ୍ଡ କରୁନି। ଓକେ, ତ ସେଇ ଟର୍ମଟା କିଛି ନାହିଁ। So it is independent of nature of working substance. Okay, working substance ର ନେଚର ଯାହା ବି ହେଇଥାଉ ତା ଉପରେ କିଛି ଡିପେଣ୍ଡ କରିବ ନାହିଁ। ଆଉ ଆମେ ଜାଣିଛେ ଇଟା ଇକ୍ୱାଲ୍ସ ଟୁ କ'ଣ? 1 minus Q2 by Q1। ଏଇଟା ତ ଫାର୍ଷ୍ଟ ଫର୍ମୁଲା ଥିଲା, 1 minus Q2 by Q1, and ଏବେ ତାର ଭ୍ୟାଲୁକା ବାହାର କରିଦେଇଛି କେତେ? 1 minus T2 by T1। ତେବେ ଏଇଟାକୁ ଯଦି ଆମେ କମ୍ପେୟାର କରିବା, ଦେନ୍ ପାଇବା Q2 by Q1 is equal to T2 by T1. Okay, 1 1 ଯଦି ଆମେ କ୍ୟାନସେଲ୍ କରିଦେବା, ଦେନ୍ ପାଇବା କ'ଣ? Q2 by Q1 is equal to T2 by T1. Okay, ଆଉ ଯଦି T2 ର ଭ୍ୟାଲୁ 0 ହେଇଗଲା, ଓକେ, T2 ର ଭ୍ୟାଲୁ 0 ହେଇଗଲା ମିନ୍ସ ସିଙ୍କର ଟେମ୍ପରେଚରଟା 0 ହେଇଯାଉଛି। ଓକେ, ମିନ୍ସ କୌଣସି ହିଟ୍ଟା ସେ କ'ଣ ଏବଜର୍ଭ କରୁନାହିଁ। ଓକେ, ସିଙ୍କଟା କୌଣସି ହିଟ୍ ସେ ଏବଜର୍ଭ କରୁନାହିଁ ଅର୍ ସେ ଗ୍ୟାସଟା କୌଣସି ହିଟ୍ ସେ ରିଜେକ୍ଟ କରୁନାହିଁ, ଦେନ୍ Q2 ର ଭ୍ୟାଲୁ ମଧ୍ୟ 0 ହେଇଯିବ। Okay, which is not possible, ଏଇଟା ପସିବଲ୍ ନୁହଁ। ଓକେ, ଆଣ୍ଡ ଯଦି Q2 ର ଭ୍ୟାଲୁ 0 ହେଇଗଲା, ଦେନ୍ ଇଟା ଇକ୍ୱାଲ୍ସ ଟୁ 1 ଆସିଯାଉଛି। Q2 ର ଭ୍ୟାଲୁ ଯଦି 0 ହେଇଗଲା, ଦେନ୍ 0 by something is 0, ତ ଏଇଟା ଇଟା ଇକ୍ୱାଲ୍ସ ଟୁ 1 ଆସିଯାଉଛି, ତ ଏଇଟା ପସିବଲ୍ ନୁହଁ, ଏଫିସିଏନ୍ସି କେବେ 100% ହେଇପାରିବ ନାହିଁ। In other words, it is not possible to convert whole of the heat absorbed from the source into mechanical energy without rejecting a part of it into the sink. Okay, ତେବେ ଏଇଟା ପସିବଲ୍ ନୁହଁ to convert whole of the heat absorbed from the source. Source ରୁ ଯେଉଁ ହିଟ୍ଟା ସେ absorb କରିଛି, ଓକେ, ସବୁ ହିଟ୍କୁ ସେ mechanical energy or work done ରେ convert କରି ହେବ ନାହିଁ without rejecting a part of energy into the sink. Okay, ଗୋଟେ ପାର୍ଟକୁ ସିଙ୍କକୁ ସେ ରିଜେକ୍ଟ କରିବ ହିଁ କରିବ। ଓକେ, ଯଦି ଆମେ ରିଜେକ୍ଟ କରିବାନି, ଓକେ, ରିଜେକ୍ଟ କରିବନି, ସେଇଟା ପସିବଲ୍ ନୁହଁ। ଓକେ, T2ଟା 0 ହେଇପାରିବନି। T2 means କ'ଣ? ୟାକୁ ରିଜେକ୍ଟ ହେଉଥିବା ଟେମ୍ପରେଚରଟା। ଓକେ, କିନ୍ତୁ ସେଇଟା 0 ହେବ ନାହିଁ। ଯଦି ଏଇଟା 0 ହେଇଯାଉଛି, ଦେନ୍ ଏଇଟା ଇକ୍ୱାଲ୍ସ ଟୁ 1 ହେଇଯାଉଛି, which is not possible. Okay, ତ ଏଇଟା ଥିଲା କ'ଣ? ହିଟ୍ ଇଞ୍ଜିନ୍ର ହିଟ୍, Carnot's heat ଇଞ୍ଜିନ୍ର Carnot cycle and efficiency. Okay, so ଭାବୁଛି ବୁଝିପାରୁଥିବ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯଦି କିଛି ଜାଣିବାକୁ ପାଇଲ, then don't forget to like, share and subscribe. Thank you.